Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଗଦ୍ୟ ବିଭାଗର, ଦଶମ ଶ୍ରେଣୀ ଗଦ୍ୟ ବିଭାଗର ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାହାର ସର୍ଟ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିଥିଲୁ ଏହା ପୂର୍ବରୁ। ତ ଆଜି ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ଯାହା ସବୁ ରହିଛି, ମତଲବ ଯେଉଁ ସରଳାର୍ଥ ରହିଛି, ତାହାକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ସରଳାର୍ଥ କ'ଣ କହୁଛି ଏଠି ନା, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ତ ପିଲାମାନେ, ତୁମେମାନେ ଯେଉଁମାନେ ବି ଜାଣିନଥିବ ସରଳାର୍ଥ କିପରି ଭାବରେ ଲେଖାଯାଏ, ତ ମୁଁ ପ୍ରଥମେ କହିଦେଉଛି ଯେ ତୁମ ଯେତେବେଳେ ବି ଗୋଟେ ସେଣ୍ଟେନ୍ସ ପଢ଼ୁଛ, ସେତେବେଳେ ତାହାକୁ ପ୍ରଥମେ ବୁଝିବ। ତୁମେମାନେ ନିଜେ ଯାହା ବୁଝିଲ, ସେଇଟାକୁ ହିଁ ତୁମେମାନେ ଏଠି ସରଳ ଭାଷାରେ ଲେଖିବ, ଯାହା ବି ବୁଝିଲ ତୁମେମାନେ। ତ ଫାଷ୍ଟ ତୁମେମାନେ ବୁଝିଲ ଯେ ଏଇଟା କେଉଁଠୁ ଆସିଛି, କିଏ ଲେଖିଛି, ଠିକ୍ ଅଛି, ଏବଂ କ'ଣ ପାଇଁ ଲେଖାଯାଇଛି। ସୋ ସେଇ ତିନିଟାକୁ ତୁମେମାନେ ଯଦି ଭଲ ଭାବରେ ଜାଣିଯିବ, ତ ତାହେଲେ ତୁମେମାନେ ସରଳ ଭାଷା ସରଳାର୍ଥଟିକୁ ଭଲ ଭାବରେ ଲେଖିପାରିବ। ତ ଏଇଟା ତ ସବୁ ସରଳାର୍ଥରେ ଲେଖାଯାଏ। ଫାଷ୍ଟ ତୁମେମାନେ ଏଇଭଳି ଭାବରେ ଲେଖିଦେବ, ଗୋଟେ ପଦ ଡଟ୍ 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 ଦେଇକି ଲେଖିଦେବ କି ପାଇଁ ତୁମେ ତା ବିଷୟରେ ଲେଖୁଛ, ସେଥିପାଇଁ ଏଇଟାକୁ ତୁମେମାନେ ଗୋଟେ ହେଡ଼ଲାଇନ୍ ଦେଇଦେବ। ତାପରେ ତୁମେମାନେ ମନେ ରଖିଦେବ, ଏଇଟା ହିଁ ତୁମର ହେଉଛି 2 ମାର୍କର, ଆଉ ତଳେ ଯେଉଁ ତା ବିଷୟରେ ଲେଖିବ ସେଇଟା ହେଉଛି ତୋର 3 ମାର୍କର। ତ ଟୋଟାଲ୍ ହେଉଛି ତୁମର ଏଇଟା ସରଳାର୍ଥ 5 ମାର୍କ ବିଶିଷ୍ଟ ପଡ଼ିଥାଏ। ତ ସେଥିପାଇଁ ତୁମେମାନେ ଫାଷ୍ଟ କବି ପରିଚୟ ଦେଇଦେବ ଯେ କବି କିଏ ଲେଖିଛନ୍ତି ଏବଂ କ'ଣ ପାଇଁ ଲେଖିଛନ୍ତି, ଠିକ୍ ଅଛି। ତ ସଂକ୍ଷିପ୍ତ ପଦ୍ୟାଂଶଟି ବଦଳରେ ତୁମେମାନେ ଉକ୍ତ ପଦ୍ୟାଂଶଟି ଗଦ୍ୟାଂଶଟି ଲେଖିପାରିବ, ନହେଲେ ଲେଖିପାରିବ ଯେ ତୁମେମାନେ ଉକ୍ତ ଗଦ୍ୟାଂଶଟି ଲେଖିପାରିବ। ଉକ୍ତ ଗଦ୍ୟାଂଶଟି ଲେଖି ତୁମେମାନେ ଲେଖିବ ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ନିଜ ଭାଷା ଲେଖିପାରିବ ଯେ ଶୀର୍ଷକ ଏଇ କବିତାରୁ, ଏଇ ବିଷୟରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲା ପରେ କୂଳ ଦେବତା ଗୋପୀନାଥଙ୍କ ସମର୍ପିତ ହୋଇ କିପରି ସମୟ ଅତିବାହିତ କରିଥିଲେ, ତାହା ବର୍ଣ୍ଣିତ। କେଉଁ ବିଷୟରେ ଏଇ ଯେ ଯେଉଁ ହେଡ଼ଲାଇନ୍ଟା ପଢ଼ିଲ, ତ କେତେବେଳେ ଟାଇମ୍ରେ ଏଇଟା କୁହାଯାଇଥିଲା, ତୁମେ ଯଦି ବିଷୟ ପଢ଼ିଥିବ ଭଲ ଭାବରେ, ତାହେଲେ ତୁମମାନଙ୍କୁ ମନେ ଥିବ। ତ ତୁମେମାନେ କେତେବେଳେ ଟାଇମ୍ରେ ଏଇଟା କୁହାଯାଇଥିଲା, ଯଦି ତୁମମାନଙ୍କୁ ମନେ ପଡ଼ିବ, ତୁମେମାନେ ସେଇଟା ଲେଖିଦେଲେ ମାର୍କ ମିଳିଯିବ। ପିତାଙ୍କର ସମସ୍ତ ପ୍ରଯତ୍ନ ସତ୍ତ୍ୱେ କାନ୍ତକବି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଶାରୀରିକ ବିକଳାଙ୍ଗ ହୋଇଗଲେ। ଏଭଳି ଦୁର୍ଦ୍ଦଶାଗ୍ରସ୍ତ ସମୟରେ ସେ କୂଳଗୁରୁ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କୂଳଦେବତା ଗୋପୀନାଥଙ୍କ ନିକଟରେ ସମର୍ପିତ ହେଲେ। ତାଙ୍କ ଜୀବନର ମାର୍ଗ ପରିବର୍ତ୍ତନ ହୋଇଗଲା। ପିତା ଭାଗବତ ବାବୁ ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଏହିପରି ଦୁଃସମୟରେ ସେ ବିଭିନ୍ନ ସ୍ତରରୁ ଈର୍ଷା ଓ ମାଲିକ ମଧ୍ୟମର ସମ୍ମୁଖୀନ ହେଉଥିଲେ। କେବଳ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ପୂଜା ଓ ଗୁରୁବାଣୀ ମନୋନିବେଶ କରି ସେ ନିଜ ଭିତରେ ସାନ୍ତ୍ୱନା ଖୋଜୁଥିଲେ। ତାହେଲେ ପିଲାମାନେ ଭଲ ଭାବରେ ଜାଣିପାରିଲ କେତେ ଭଲ ଭାବରେ ସରଳାର୍ଥଟି ଥିଲା। ତ ଆଶା କରୁଛି ତୁମେମାନେ ବୁଝିପାରୁଥିବ କିପରି ଭାବରେ ସରଳାର୍ଥ ଲେଖିବାର ଅଛି, ଠିକ୍ ଅଛି। ଏବଂ ଯଦି ତୁମେମାନେ ଆମ ସର୍ଟ କ୍ୱେଶ୍ଚନ୍ର ଭିଡ଼ିଓକୁ ତୁମେମାନେ ଦେଖିନ ଏହା ପୂର୍ବରୁ, ତ ତୁମେମାନେ ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖ। ବହୁତ ସାରା ଆମର ପ୍ଲେଲିଷ୍ଟ ୟାର କରାଯାଇଛି, ଠିକ୍ ଅଛି। 10 କ୍ଲାସ୍ର ବହୁତ ସାରା ଭିଡ଼ିଓ ବନା ହେଇଛି, ତ ତୁମେମାନେ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବ। ନେକ୍ସଟ ସେହିପରି ଭାବରେ ଗୋଟେ ଦେଲା, ତୁମେମାନେ ଏଟାକୁ ନିଜେ ବି ମଧ୍ୟ କରିବା ପାଇଁ ଚେଷ୍ଟା କରିବ ଯେ ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ତ ଏହିପରି ଭାବରେ ଫାଷ୍ଟ ଲେଖିଦେବ। ସେ ଫାଷ୍ଟ ଯେତେବେଳେ ମୁଁ ବୁଝେଇଲି ଯେପରି ଭାବରେ ସଂକ୍ଷିପ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ। ଯେତେ ବି ବିଷୟ ଲେଖ, ତୁମେମାନେ ସେଇ ଏକା ଷ୍ଟାଇଲରେ ହିଁ ହେବ, ଖାଲି ଯାହା ତୁମେମାନେ ଯାହା ବିଷୟରେ ଲେଖୁଛ ସେଇଟା ଯାହା ଚେଞ୍ଜ ହେବ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଗାନ୍ଧିଜୀଙ୍କ ଆଦର୍ଶ ଓ ବାଣୀ ଉଦ୍ବୁଦ୍ଧ ହୋଇ କିପରି ସାରସ୍ୱତ ସାଧନାରେ ବୁଡ଼ି ରହିଥିଲେ, ତାହା ପ୍ରକାଶ କରାଯାଇଛି। ତୁମେମାନେ ହେଡ଼ଲାଇନ୍ରେ ବି ପଢ଼ିଲ ସେଇଟା, ଗାନ୍ଧିଜୀଙ୍କ ବିଷୟରେ ଟିକେ ଏଠି ବର୍ଣ୍ଣନା କରାହେଇଥିଲା। ତ ସେଥିପାଇଁ ଏଠି ଲେଖାଗଲା ଯେ କବି ସେ ଗାନ୍ଧିଜୀଙ୍କର ବାଣୀରେ କିପରି ଭାବରେ ସେ ସାଧନା ବୁଡ଼ି ରହିଥିଲେ କାନ୍ତକବି, ତ ତାହା ବିଷୟରେ ଏଠି ଲେଖିଛନ୍ତି, ଲେଖିପାରିବ। ଅପରାଧୀ ଭାରତରେ ଗାନ୍ଧିଜୀଙ୍କ ବାଣୀ ଆଦର୍ଶ ଦ୍ୱାରା କାନ୍ତକବି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ଅତ୍ୟାଚାରକୁ ବିରୋଧ କରି ପିତା ଭାଗବତ ବାବୁ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କର ଦୁଇ ପୁତ୍ର ସ୍ୱାଧୀନତା ସଂଗ୍ରାମର ଯୋଗ ଦେଇ କାରାବରଣ କରିଥିଲେ ଏବଂ ଭାରତୀୟ ମୁକ୍ତି ସଂଗ୍ରାମ ଗାନ୍ଧିଜୀଙ୍କ ଆଦର୍ଶରେ ପ୍ରତିଫଳନ ତାଙ୍କ ରଚନା ରୁଦ୍ଧିମନ୍ତ କରିଥିଲା। ତ ଏହିପରି ଭାବରେ ତୁମେମାନେ ସରଳାର୍ଥ ଲେଖିବ, ଠିକ୍ ଅଛି। ନେକ୍ସଟ ତୁମର ଗୋଟେ ଏଇ ସରଳାର୍ଥ ରହିଛି, ତୁମେମାନେ ଏହାକୁ ଦେଖି ଦେଖି ଲେଖିନିଅ, ମୁଁ ବେଶୀ ପଢ଼ୁନି, ଠିକ୍ ଅଛି। ତୁମେମାନେ ଭିଡ଼ିଓଟିକୁ ଷ୍ଟପ୍ କରି ମଧ୍ୟ ଲେଖିପାରିବ। 26 ନମ୍ବରରେ ସେହିପରି ଭାବରେ ଗୋଟେ ଦେଇଥିଲା, ତୁମେମାନେ ତାହାକୁ ମଧ୍ୟ ଲେଖିନିଅ, ଠିକ୍ ଅଛି। ଯାହା ସବୁ ସରଳାର୍ଥ ରହୁଛି, ତୁମେମାନେ ନିଜେ ଲେଖିନିଅ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଦୀର୍ଘ ଉତ୍ତର ମୂଳ ପ୍ରଶ୍ନ ଉତ୍ତର। ଯେତେ ସବୁ ଲଙ୍ଗ କ୍ୱେଶ୍ଚନ୍ ରହିଛି, ତା ବିଷୟରେ ବର୍ତ୍ତମାନ ଆମେ ଏଠାରେ ଦେଖିବା। କାନ୍ତ କବିଙ୍କର ଜୀବନ ର ପରିଚୟ ଦିଅ। ତୁମେ ବିଷୟରେ ଯାହା ସବୁ ବି ପଢ଼ିଲ, ତ ତାହା ବିଷୟରେ ତୁମେମାନେ ଏଠାରେ ଲେଖିଦେବ କାନ୍ତ କବିଙ୍କ ଜୀବନୀ ବିଷୟରେ। ଠିକ୍ ଅଛି। ବିଷୟ ମୁଁ ତ କହୁଛି, ତୁମେମାନେ ବିଷୟଟିକୁ ଭଲ ଭାବରେ ପଢ଼, ତ ତୁମେମାନେ ଜାଣିଯିବ ଯେ କ'ଣ ରହିଛି। ମୁଁ ତ କହୁଛି ମନେ ରଖିବା ପାଇଁ ପଡ଼ିବନି ତୁମମାନଙ୍କୁ। ଯଦି ତୁମେ ଭଲ ଭାବରେ ବୁଝିଥିବ ଯେ କାହା ବିଷୟରେ କ'ଣ କହିଛି, ତାହେଲେ ତୁମେମାନେ ଆରାମସେ ଏହା ଲେଖିପାରିବ। ତ କାନ୍ତ କବି ଜନ୍ମଗ୍ରହଣ କେଉଁଠି କରିଥିଲେ ଫାଷ୍ଟ ଲେଖିଦେଲ, କେଉଁ ଜାଗାରେ କରିଥିଲେ, କେତେ ମସିହାରେ କରିଥିଲେ, ଠିକ୍ ଅଛି। ସେ କ'ଣ କ'ଣ ରଚନା କରିଥିଲେ, ତାପରେ ସେ କେଉଁ କଲେଜରେ ପଢ଼ୁଥିଲେ, ତାପରେ ସେ କେଉଁ, ଦେଖ ଏଇଠି ଲେଖାଯାଇଛି ସବୁ, ହେଲା। ମୁଁ ଖାଲି ଯାହା ସର୍ଟରେ ତୁମମାନଙ୍କୁ କହିଦେଉଛି ଯେ ତାପରେ ସେ କେଉଁ କେଉଁ ଜାଗାକୁ ପଢ଼ିବା ପାଇଁ ଯାଇଥିଲେ, ଠିକ୍ ଅଛି। ସେ ତାପରେ କିପରି ଭାବରେ ମାନେ କବି ହେଲେ, ହେଲା। ତ ତା ବିଷୟରେ ତୁମେମାନେ ଏଇ ଲଙ୍ଗ କ୍ୱେଶ୍ଚନ୍ ଏହିପରି ଭାବରେ ଲେଖିବ। ତ ତୁମମାନଙ୍କୁ ମୁଁ ବେଶୀ ଆଉ ଏଠି ବୋରିଂ କରୁନି, ହେଲା। ତ ତୁମେମାନେ ନିଜେ ଲେଖିନେବ ଏଗୁଡ଼ିକ। ମୁଁ ଭିଡ଼ିଓଟିକୁ ଷ୍ଟପ୍ କରିଦେବ। ତୁମର ଚ୍ୟାନେଲଟିକୁ ଯଦି ତୁମେମାନେ ସବସ୍କ୍ରାଇବ୍ କରିନଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ପିଲାମାନେ, କାରଣ ଭିଡ଼ିଓଟି ଆମେ ସବୁବେଳେ ଅପଲୋଡ଼ କରୁଛୁ ଭିଡ଼ିଓ ଗୁଡ଼ିକ, ତ ଯାହାଫଳରେ ତୁମମାନଙ୍କ ପାଖକୁ ପହଞ୍ଚି ପାରୁନି। କ'ଣ ପାଇଁ ନା ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ, ଠିକ୍ ଅଛି। ସବସ୍କ୍ରାଇବ୍ କଲା ପରେ ତୁମମାନଙ୍କ ପାଖକୁ ଭିଡ଼ିଓ ଗୁଡ଼ିକ ନିହାତି ଭାବରେ ପହଞ୍ଚିବ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସବୁବେଳେ ଚେଷ୍ଟା କର। ଆମେ ବହୁତ ଭଲ ଭାବରେ ସବୁଗୁଡ଼ିକ ବୁଝାଉଛୁ, ଠିକ୍ ଅଛି। ତୁମେମାନେ ଦେଖ, 29 ନମ୍ବର ସେହିପରି ଭାବରେ ଲେଖିବ, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକ ବିବରଣୀ ପ୍ରଦାନ କର। ତ ଏହିପରି ଭାବରେ ତୁମର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଥିଲା ସବୁ। ତୁମେମାନେ ଏହାକୁ ଷ୍ଟପ୍ କରି ଲେଖିନିଅ ନିଜ ଖାତାରେ, ଠିକ୍ ଅଛି। ତ ଏହିପରି ଭାବରେ ଥିଲା ତୁମର ଆଜିର ଏଇ ଭିଡ଼ିଓଟି। ତ ତାହେଲେ ତୁମମାନଙ୍କୁ ଯଦି କିଛିଟା ଫଳ ପ୍ରଦାନ ମିଳିଛି, ତାହେଲେ ତୁମେମାନେ ଆମ ଚ୍ୟାନେଲର ଏଇ ଭିଡ଼ିଓ ଗୁଡ଼ିକୁ ଦେଖି ଟିକେ ଲାଇକ୍ ମଧ୍ୟ କରିଦେବ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ତୁମମାନଙ୍କୁ କେଉଁ ବିଷୟଟି ଦରକାର ପଡ଼ୁଛି ଅଧିକା, ଠିକ୍ ଅଛି। ଆଜି ପାଇଁ ଏତିକି ତାହେଲେ, ଧନ୍ୟବାଦ।